ମୋର ମଣ୍ଡା ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ଆମ ଓଡ଼ିଆ ଘରର ସ୍ପେଶାଲ ପିଠା ମଣ୍ଡା ପିଠା। ଆମର ବି ମାଣବସାରେ ଭୋଗ ଲାଗେ। ଦେଖନ୍ତୁ କେତେ ନରମ ହେଇଛି, ପୁରା ହାଲକା ହାଲକା ନରମ ନରମ, ବହୁତ ସୁଆଦିଆ ଲାଗିବ ବି ଖାଇବା ପାଇଁ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ। ମୁଁ ଯେମିତି ବନେଇଲି ଆପଣମାନେ ସେମିତି ବନାନ୍ତୁ। ନିଶ୍ଚିତ ଭିଡ଼ିଓରେ ଜଣେଇବେ, କମେଣ୍ଟରେ ଜଣେଇବେ ମୋତେ କେମିତି ଲାଗିଲା ଆପଣଙ୍କୁ କରିକି ଖାଇଲେ। ଘର ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ମଣ୍ଡା ପିଠା। ଦେଖନ୍ତୁ, ମଣ୍ଡା ପିଠା ବନେଇବା ପାଇଁ ମୁଁ କ'ଣ ନେଇଛି। ଏଠି ନେଇଛି ସୁଜି 500 ଗ୍ରାମ, ଚିନି ନେଇଛି 100 ଗ୍ରାମ। ଦେଖନ୍ତୁ, ଚିନି ନେଇଛି 100 ଗ୍ରାମ, ଗୁଜୁରାତି ଗୁଣ୍ଡ, ନଡ଼ିଆ ନେଇଛି ଗୋଟେ, ଲୁଣ। ବର୍ତ୍ତମାନ ତାକୁ ପାଣି ବସେଇବା ଗ୍ୟାସ୍ ଲଗେଇକି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ଜଣେଇଲେ ମୁଁ ଖୁସି ହେବି। ଚାଲନ୍ତୁ ବର୍ତ୍ତମାନ ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସ୍ ଲଗେଇ ଦେଇଛି। ଦେଖନ୍ତୁ, ଡିସ୍ ବସେଇ ନେଇଛି। ପାଣି ମୁଁ ଏଠି ନେଇଛି 500 ଗ୍ରାମ। ପାଣି ମୁଁ ଦେଇଦେବି ବର୍ତ୍ତମାନ। ପାଣି ମୁଁ ବର୍ତ୍ତମାନ ଦେଇଦେଇଛି। ପାଣିରେ ଟିକେ ଲୁଣ ଦେଇଦେବା। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ। ମୁଁ ଲୁଣ ଦେଇଦେଇଛି ବର୍ତ୍ତମାନ। ବର୍ତ୍ତମାନ ପାଣିକି ଫୁଟିବାକୁ ଦେବା। ପାଣିଟା ଫୁଟିଲେ ଜନ୍ତିବା ସୁଜି। ପାଣିଟା ମୋର ଫୁଟିଗଲାଣି। ଦେଖନ୍ତୁ, ଆମେ ପାଣିଟା ବର୍ତ୍ତମାନ ବାହାର କରିନେବା ଗିନାରେ। ଯଦି ପରେ ସର୍ଟେଜ୍ ହେଲା ପରେ ଦେବା। ଫୁଟି ଯାଇଛି ବର୍ତ୍ତମାନ ପାଣି। ଦେଖନ୍ତୁ, ସୁଜିଟା ବର୍ତ୍ତମାନ ଆଡ଼୍ କରିବା। ବର୍ତ୍ତମାନ ମୁଁ ସୁଜିଟା ଆଡ଼୍ କରୁଛି। ସୁଜିଟା ଅଳ୍ପ ଅଳ୍ପ କରି ଏମିତି ଖସେଇବା, ଏକାବେଳେ ଖସେଇଲେ ହେବନି। ଅଳ୍ପ ଅଳ୍ପ କରି ଆପଣ ଏମିତି ଖସେଇବେ। ତାକୁ ଟିକେ ସିଝିବା ପାଇଁ ଦେବେ। ପାଣିଟା ଟିକେ ସର୍ଟ ହେବ, ଅଳ୍ପ ଟିକେ ପାଣି ଦେଇଦେବା ଆମେ। ତାକୁ ଟିକେ ସିଝିବା ପାଇଁ ଦେବେ। ସିଝିବା ପାଇଁ ଟିକେ ଛାଡ଼ିବେ। ତା ମଝିରୁ ଏମିତି କାଟି ନେବେ, ପାଣିଟା ଭିତରେ ପଶିଯିବ। ଗ୍ୟାସଟା ଟିକେ ସିମ୍ କରିନେବା। ମୋର ଜନ୍ତୁଣି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ଜନ୍ତୁଣିଟା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ତାକୁ ଭଲସେ ଚକଡ଼ିବା। ଟିକେ ଥଣ୍ଡା ହେବାକୁ ଦେବା 5 ମିନିଟ୍। ଥଣ୍ଡା ହେଇଗଲେ ତାକୁ ଭଲସେ ଚକଡ଼ିବା। ମୋର ଜନ୍ତୁଣି ଦେଖନ୍ତୁ ପ୍ରସ୍ତୁତ ହେଇଗଲା ମୋର ଜନ୍ତୁଣି। ପୁର ରେଡ଼ି କରିବା। ମୁଁ କଡ଼େଇ ବସେଇ ଦେଇଛି। ନଡ଼ିଆ ମୁଁ ଗୋଟେ କୋରି ନେଇଛି। ଦେଖନ୍ତୁ, ନଡ଼ିଆ କୋରି ନେଇଛି କଦଳୀ ପତ୍ରରେ। ବର୍ତ୍ତମାନ ନଡ଼ିଆ ଦେଇଦେବା। ନଡ଼ିଆ ମୁଁ ବର୍ତ୍ତମାନ ଦେଇଦେଇଛି। ନଡ଼ିଆକୁ ଭଲସେ ଏପଟ ସେପଟ କରିବା। ନଡ଼ିଆକୁ ଟିକେ ଭଲସେ ଏପଟ ସେପଟ ନ କଲେ ଲାଗିଯିବ ତଳ। ଗୁଜୁରାତି ଗୁଣ୍ଡ ଦେଇଦେବା। ଗୁଜୁରାତି ଗୁଣ୍ଡଟା ଦିଆହୁଏ ବାସ୍ନା ପାଇଁ। ଚିନି ଦେଇଦେବା। ହାଲକା ଟିକେ ଗୁଆ ଘିଅ ଦେବା। ଗୁଆ ଘିଅ ଦେଲେ ଟିକେ ଭଲ ବାସ୍ନା ହୁଏ ପିଠାଟା।
ବର୍ତ୍ତମାନ ନଡ଼ିଆ ପୁର ହେଇଗଲାଣି। ମୁଁ ଏପଟରେ ପୁର ରେଡ଼ି କରିଦେଇଛି, ସେପଟରେ ଜନ୍ତୁଣିଟା ଚାଲନ୍ତୁ ବର୍ତ୍ତମାନ ଚକଡ଼ି ନେବା। ଦେଖନ୍ତୁ, ଗୁଆ ଘିଅଟା ପଡ଼ିଛି, ବଢ଼ିଆ ବାସ୍ନା ଆସୁଛି। ଗୁଜୁରାତିକି ଗୁଆ ଘିଅ ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ବର୍ତ୍ତମାନ ପିଠାଟା ପ୍ରସ୍ତୁତ କରିବା। ବନ୍ଦ କରିଦେବା ଗ୍ୟାସ୍। ମୁଁ ବର୍ତ୍ତମାନ ଚକଡ଼ି ଆଣିଛି। ଦେଖନ୍ତୁ, ଏଠି ଚକଡ଼ି ଆଣିଛି। ଆଣଟା ବର୍ତ୍ତମାନ ଭଲସେ 5 ମିନିଟ୍ ଭଲସେ ଚକଡ଼ିଛି। ଗରମ ଗରମ ଅଛି, ଥଣ୍ଡା ହେଇଗଲେ ପିଠା ଫାଟିଯିବ। ଏପଟରେ କଡ଼େଇ ବସେଇ ଦେଇଛି। ପିଠାଟା ବର୍ତ୍ତମାନ ଆମେ ଗଢ଼ିବା। ଚାଲନ୍ତୁ ବର୍ତ୍ତମାନ ଗଢ଼ିବା। ଏଠି କଡ଼େଇ ତାତିଲାଣି, ତେଲଟା ପକାଇ ନେବା। ବର୍ତ୍ତମାନ ମାନେ ଯଦି ହାତରେ ନ ଗଢ଼ି ପାରିବେ, ହାତରେ ମୁଁ ଏମିତି ଏମିତି ଗଢ଼ି ଶିଖିଛି। ଯଦି ଆପଣ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛନ୍ତି, ଛାଞ୍ଚ ଏବେ ମିଳୁଛି ମାର୍କେଟରେ, ଛାଞ୍ଚ ନେଇ ଆସିବେ। ଦେଖନ୍ତୁ, ଏମିତି ପୁର ଦେଇଦେବେ, ଛାଞ୍ଚଟାକୁ ଏମିତି ଦାବି ନେବେ। ଛାଞ୍ଚଟାକୁ ଦାବି ନେଇଗଲେ ତାର ବଳକା ଅଂଶଟା ବାହାରି ପଡ଼ିବ। ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲା ପିଠାଟା। କେତେ ସୁନ୍ଦର ଦେଖାଯାଉଛି ପିଠାଟା। ଦେଖନ୍ତୁ, ବର୍ତ୍ତମାନ ମୋର ତେଲ ଗରମ ହେଇଗଲାଣି। ମୁଁ ଏଠି ପିଠା ଗଢ଼ିଛି, ବର୍ତ୍ତମାନ ପକାଇ ନେବା। ମୋର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଲେଉଟେଇ ଦେବା ଆଉ ଗୋଟେ ସାଇଡ଼୍। ଲେଉଟେଇ ଦେଇଛି ବର୍ତ୍ତମାନ। ଦେଖନ୍ତୁ, ହେଇଗଲାଣି, ତାକୁ ବାହାର କରିନେବା। ଦେଖନ୍ତୁ, ପିଠାଟା ମୋର ହେଇଯାଇଛି, ବର୍ତ୍ତମାନ ବାହାର କରି ନେଉଛି। ମୋର ମଣ୍ଡା ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ଆମ ଓଡ଼ିଆ ଘରର ସ୍ପେଶାଲ ପିଠା ମଣ୍ଡା ପିଠା। ଆମର ବି ମାଣବସାରେ ଭୋଗ ଲାଗେ। ଦେଖନ୍ତୁ କେତେ ନରମ ହେଇଛି, ପୁରା ହାଲକା ହାଲକା ନରମ ନରମ, ବହୁତ ସୁଆଦିଆ ଲାଗିବ ବି ଖାଇବା ପାଇଁ। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ। ମୁଁ ଯେମିତି ବନେଇଲି ଆପଣମାନେ ସେମିତି ବନାନ୍ତୁ। ନିଶ୍ଚିତ ଭିଡ଼ିଓରେ ଜଣେଇବେ, କମେଣ୍ଟରେ ଜଣେଇବେ ମୋତେ କେମିତି ଲାଗିଲା ଆପଣଙ୍କୁ କରିକି ଖାଇଲେ। ରହିଲି, ନମସ୍କାର।